ସୋରରେ ଦିନ ଦ୍ବିପହରରେ ଗହଣା ବ୍ୟବସାୟୀଙ୍କୁ ଟାର୍ଗେଟ୍। ଭୁଜାଲି ଦେଖାଇ ୫ ଲକ୍ଷ ଟଙ୍କାର ସୁନା ରୂପା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ରୁଷ ଗ୍ରାମର ଗହଣା ବ୍ୟବସାୟୀ ସୁଦର୍ଶନ ରଣା ଗହଣା ନେଇ ଯାଉଥିବା ସମୟରେ ମଙ୍ଗଳପୁରରୁ ଔପଦା ରାସ୍ତା ବାଘାମ୍ପୁଡ଼ା ଯୋଗିନୀ ଛକଠାରେ ୬ ଜଣ ଡକାୟତ ଦୁଇଟି ବାଇକ୍ରେ ଆସି ସୁଦର୍ଶନଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ସୁଦର୍ଶନ ତଳେ ପଡ଼ିଯିବା ପରେ ତାଙ୍କୁ ଭୁଜାଲି ଦେଖାଇ ୮୦ ଗ୍ରାମର ସୁନା ଅଳଙ୍କାର, ୪ କେଜି ରୂପା ଅଳଙ୍କାର, ୧୩,୦୦୦ ଟଙ୍କା, ଦୁଇଟି ମୋବାଇଲ ଲୁଟି ନେଇଛନ୍ତି। ଏନେଇ ସୁଦର୍ଶନ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ସୋର ପ୍ରତିନିଧି ଅଛନ୍ତି ତପୋଧନ ବାରିକ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତପୋଧନ, ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପୁରା ମାମଲା ସମ୍ପର୍କରେ ଜାଣିବାକୁ ଚାହିଁବୁ, ସେ କ'ଣ ପ୍ରକୃତରେ ଅଭିଯୋଗ ଆଣିଛନ୍ତି, ପୁରା ଘଟଣା ସମ୍ପର୍କରେ ଟିକେ ଆମକୁ ସୁଚାରୁ ରୂପେ କହିବେ।
ହଁ, ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଦୁର୍ବୃତ୍ତ ମାନେ କେବଳ ବର୍ତ୍ତମାନ ସୋର ନୁହେଁ, ସୋର ଏବଂ ସିମୁଳିଆ ଦୁଇ ଅଞ୍ଚଳକୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି ଏବଂ ବିଶେଷ କରି ଏଇ ଯୋଉ ଜୁଏଲାରୀ ଦୋକାନ ଉପରେ ହିଁ ତାଙ୍କର ଟାର୍ଗେଟ ରହିଛି। ଏଇ କିଛି ଦିନ ବ୍ୟବଧାନରେ ଦେଖିବାକୁ ଗଲେ ଗତକାଲି ସିମୁଳିଆରେ ଏକ ଜୁଏଲାରୀ ଦୋକାନ ଉପରେ ଟାର୍ଗେଟ କରି ତାଙ୍କ ପାଖରୁ ବି ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଥିଲେ ଏବଂ ତାର କିଛି ଦିନ ପୂର୍ବରୁ ସାଟାଙ୍ଗ ଅଞ୍ଚଳରେ ବି ଗୋଟେ ଗହଣା ଦୋକାନକୁ ଭୁଜାଲି ଆକ୍ରମଣ କରି ତାଙ୍କ ପାଖରୁ ଲୁଟେଇଥିଲେ। ଆଜି ପୁଣି ହେଉଛି ଆପଣଙ୍କର ବାଘୁଆପୁଡ଼ା ଛକ ନିକଟରେ ଗୋଟେ ଗହଣା ଦୋକାନୀ ଯିଏକି ସୁଦର୍ଶନ ରଣା, ସେ ଦୋକାନକୁ ଆସୁଥିବା ସମୟରେ ଯିଏକି ତାଙ୍କର ଗୋଟେ ଦୋକାନ ଅଛି, ବଜାରରେ ଦୋକାନ ଅଛି ଏବଂ ସେ ଗାଁରେ ଘର ଘର ବୁଲି ଗହଣା ବ୍ୟବସାୟୀ କରନ୍ତି। ସେ ଗହଣା ବ୍ୟବସାୟୀ କରି ତାଙ୍କ ପ୍ରତି ଗାଁକୁ ଯାଆନ୍ତି ଏବଂ ପ୍ରତି ଘରେ ଗହଣା ମରାମତି କରନ୍ତି ଏବଂ ଇଏ କରନ୍ତି। ସିଏ ଆଜି ଟାର୍ଗେଟରେ ଇଏ ହେଇଛନ୍ତି ଏବଂ ସିଏ ତାଙ୍କ ପାଖରୁ ଭୁଜାଲି ଏବଂ ବନ୍ଦୁକ ଦେଖାଇ ଲୁଟି ନେଇଥିବା ନେଇ ସେ ଯାହା ସୁର ଥାନାରେ ଅଭିଯୋଗ କରିଛନ୍ତି।
ତପୋଧନ, ଏ ଘଟଣା ଏବେକାର ନୁହଁ, ଯେମିତି ଆପଣ ମଧ୍ୟ କହୁଛନ୍ତି କି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତାପରେ ବି ପୋଲିସର ନିଷ୍କ୍ରିୟତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ତ ପୁରା ମାମଲାରେ ଯେତେବେଳେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ସେହି ବ୍ୟବସାୟୀ ଜଣକ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ପୋଲିସ ତରଫରୁ?
ହଁ, ନିଶ୍ଚିତ ସୋନାଲିନ, ପୋଲିସ କିଛିଟା ସଫଳତା ପାଇଥିଲା ବେଳେ ପୋଲିସ ୟାର ର୍ୟାକେଟକୁ ଧରିବାକୁ ଅସମର୍ଥ ଅଛି ଯେ ଏମାନେ କୋଉଠୁ ଆସୁଛନ୍ତି, ୟାଙ୍କର ଗ୍ୟାଙ୍ଗର ଆଉ କୋଉ କୋଉ ମାନେ ଅଛନ୍ତି, ତା ପୋଲିସ ବର୍ତ୍ତମାନ ସେ ଜାଗାକୁ ପହଞ୍ଚି ପାରିନାହିଁ। ପୋଲିସ ଏଇ କିଛି ଦିନ ତଳେ ପୋଲିସ କିଛି ବ୍ୟକ୍ତିଙ୍କୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା, କିନ୍ତୁ ୟାର ମୂଳ କୋଉଠି ଅଛି, ଏମାନେ କୋଉ ଜାଗାରୁ ଆସୁଛନ୍ତି, ଏମାନଙ୍କର ର୍ୟାକେଟ କେତେ ଜଣ ଅଛନ୍ତି, ତା ଏପର୍ଯ୍ୟନ୍ତ ପୋଲିସ ଧରିବାରେ ବିଫଳ ହେଇଛି, ଯୋଉଟାକି ନେଇକି ଏମାନେ ବାରମ୍ବାର ଏମାନେ ଦୁର୍ବୃତ୍ତ ମାନେ ଟାର୍ଗେଟ କରୁଛନ୍ତି ଏବଂ ଲୁଟ୍ କରୁଛନ୍ତି, ଯାହାକି ସଫଳ ବି ହଉଛନ୍ତି।
ନିହାତି ତପୋଧନ, ଆମେ କହିପାରିବା ଦିନ ଦ୍ୱିପ୍ରହରରେ ଏଭଳି ଯେତେବେଳେ ଲୁଟ୍ ହୋଇଛି, ପୁରା ମାମଲାରେ ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଏବଂ ଘଟଣାର ମଧ୍ୟ ତଦନ୍ତ କରୁଛି ପୋଲିସ। ଅନେକ ଅନେକ ଧନ୍ୟବାଦ ତପୋଧନ ଆପଣଙ୍କ ସମସ୍ତ ସୂଚନା ପାଇଁ।